ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖନ୍ତୁ, ଜିକେରେ ଆପଣମାନଙ୍କୁ ଭଲ ସ୍କୋର କରିବା ପାଇଁ ହେଲେ ଆପଣମାନଙ୍କୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ଜିକେରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ଜିକେ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The number of biogeographical zones in India are. ତ ଆମ ଭାରତରେ ଟୋଟାଲ କେତୋଟି ବାୟୋଜିଓଗ୍ରାଫିକାଲ ଜୋନ୍ ରହିଛି? ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ ଆଗରୁ ଏକ୍ଜାମରେ ଆସିଛି। ଏହା ରାଇଟ୍ ଆନ୍ସରଟି ହେଉଛି 10। ତ ଆମ ଭାରତରେ ଟୋଟାଲ ବାୟୋଜିଓଗ୍ରାଫିକାଲ ଜୋନ୍ ରହିଛି 10ଟି। ଠିକ୍ ଅଛି, ମନେ ରଖନ୍ତୁ, ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳେଇବେ। ଓକେ, ତାପରେ 2 ନମ୍ବର କ'ଣ ରହିଛି? In which direction does the earth rotates around its axis? ତ କ୍ୱେଶ୍ଚନ୍ କ'ଣ ପଚାରିଛି? ତ କେଉଁ ଡିରେକ୍ସନରେ ପୃଥିବୀ ତାର ଏକ୍ସିସ୍ ଚାରିପଟେ ଘୁରୁଛି? ଠିକ୍ ଅଛି, ତ ରାଇଟ୍ ଆନ୍ସରଟି ହେଇଯିବ west to east, option number B ଏଠି ରାଇଟ୍ ଆନ୍ସର। ତ ଦେଖନ୍ତୁ, ଇଏ ହେଉଛି ମ୍ୟାପ୍, ଉପରେ ନର୍ଥ, ସାଉଥ, ଇଏ ଇଷ୍ଟ, ୱେଷ୍ଟ। ଠିକ୍ ଅଛି, ୱେଷ୍ଟ ଟୁ ଇଷ୍ଟ ମାନେ ୱେଷ୍ଟରୁ ଇଷ୍ଟ ଏଇ ଡିରେକ୍ସନରେ ଘୁରୁଛି। ଓକେ, ତ ପୃଥିବୀ ତାର ଏକ୍ସିସ୍ ରୁ ୱେଷ୍ଟରୁ ଇଷ୍ଟ ଡିରେକ୍ସନରେ ଘୁରୁଛି। ଓକେ, ମନେ ରଖନ୍ତୁ। ତାପରେ 3 ନମ୍ବର କ'ଣ ରହିଛି? Which state in India receives the highest rainfall? ତ ଇଣ୍ଡିଆର କେଉଁ ରାଜ୍ୟ ଅଧିକ ବୃଷ୍ଟିପାତ ରିସିଭ୍ କରୁଛି? ରେନଫଲ୍ର ଓଡ଼ିଆ ହେଉଛି ବୃଷ୍ଟିପାତ। ଓକେ, ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ? ମେଘାଳୟ ହେଇଯିବ। ତ ଦେଖନ୍ତୁ, ମେଘାଳୟର ଗୋଟିଏ ଟାଉନ୍ ଅଛି ମୌସିନରାମ, ଠିକ ଅଛି। ତ ଏଇଟା ହେଉଛି ମେଘାଳୟର ଗୋଟେ ଟାଉନ୍। ତ ଏଇ ମୌସିନରାମ ଟାଉନ୍ ଇଣ୍ଡିଆରେ ଅଧିକ ରେନଫଲ୍ ରିସିଭ୍ କରୁଛି। ଠିକ ଅଛି, ମନେ ରଖନ୍ତୁ, ଏ କ୍ୱେଶ୍ଚନଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆଗରୁ ବହୁତ ଥର ଏକ୍ଜାମରେ ଆସିଛି। ଓକେ, ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, reasoning, Odia ସବୁଥିରେ କ୍ୱେଶ୍ଚନ୍ ରହିବ। ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ଆଉ ପ୍ରତ୍ୟେକ ମାସର କରେଣ୍ଟ ଆଫେୟାର ମିଳି ଚାଲିବ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ସବୁ ମାସର କରେଣ୍ଟ ଆଫେୟାର ମିଳି ଚାଲିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ଏହା ସହିତ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ, ପୁରା 180 ମାର୍କର। ଠିକ୍ ଅଛି, ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇଥର ସବୁଠାରୁ କମ୍ ପ୍ରାଇସ୍ ରହିଛି, ଆପଣମାନେ ସମସ୍ତେ ଜଏନ୍ ହେଇପାରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ତ ଏଇ ନମ୍ବରରେ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ଏଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତାପରେ 4 ନମ୍ବର କ'ଣ ରହିଛି? Tipu Sultan was also known as tiger of dash. ତ ଟିପୁ ସୁଲତାନକୁ କାହାର ଟାଇଗର କୁହାଯାଏ? ଏହା ରାଇଟ୍ ଆନ୍ସରଟି ହେଇଯିବ ମୈସୁର। ଠିକ୍ ଅଛି, ମୈସୁର ହେଉଛି କର୍ଣ୍ଣାଟକରେ। ଟିପୁ ସୁଲତାନକୁ ମୈସୁର ଟାଇଗର କୁହାଯାଏ, ମନେ ରଖନ୍ତୁ। ତାପରେ 5 ନମ୍ବର କ'ଣ ରହିଛି?
Sri Aurobindo was born in the year. Shri ଅରବିନ୍ଦଙ୍କର ଜନ୍ମ କେତେ ମସିହାରେ ହେଇଥିଲା? ରାଇଟ୍ ଆନ୍ସରଟି ହେଇଯିବ 1872। ଠିକ୍ ଅଛି। ଶ୍ରୀ ଅରବିନ୍ଦ କିଏ ଥିଲେ ନା ସେ ଜଣେ ଇଣ୍ଡିଆନ୍ ଫିଲୋସଫର ଥିଲେ, ଇଣ୍ଡିଆନ୍ ଫିଲୋସଫର। ଆଉ କ'ଣ ଥିଲେ ନା ଜଣେ ୟୋଗୀ ଥିଲେ, ଜଣେ ଗୁରୁ ଥିଲେ ମଧ୍ୟ ସେ, ଓକେ, ଏବଂ ଜଣେ କବି ଥିଲେ, ପୋଏଟ୍। ଓକେ, ଶ୍ରୀ ଅରବିନ୍ଦଙ୍କର ଜନ୍ମ ହେଇଥିଲା 1872 ମସିହାରେ। ସେ ଜଣେ ଇଣ୍ଡିଆନ୍ ଫିଲୋସଫର ଥିଲେ, ୟୋଗୀ ଥିଲେ, ଗୁରୁ ଏବଂ ପୋଏଟ୍ ମଧ୍ୟ ଥିଲେ। ଓକେ, ତାପରେ 6 ନମ୍ବର କ'ଣ ରହିଛି? Highest civilian honour received by APJ Abdul Kalam is. APJ Abdul କାଲାମଙ୍କୁ କେଉଁ ହାଇଏଷ୍ଟ ସିଭିଲିଆନ ଅନର ମିଳିଥିଲା? 6 ନମ୍ବର ଆନ୍ସର କ'ଣ ହେଇଯିବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ପୁରା ନ୍ୟୁ କ୍ୱେଶ୍ଚନ୍। ଠିକ୍ ଅଛି, ସବୁ କ୍ୱେଶ୍ଚନ୍ ମୁଁ ବାଛିକି ନେଇକି ଆସିଛି, ସବୁ ସିଲେକ୍ଟେଡ୍। ରାଇଟ୍ ଆନ୍ସରଟି ହେଇଯିବ ଭାରତ ରତ୍ନ। ଓକେ, ତ ତାଙ୍କୁ ଭାରତ ରତ୍ନ ମିଳିଥିଲା 1997ରେ। ଦେଖନ୍ତୁ, ଏପିଜେ ଅବଦୁଲ କାଲାମ ଇଣ୍ଡିଆର 11ତମ ପ୍ରେସିଡେଣ୍ଟ ଥିଲେ। ଠିକ୍ ଅଛି, ଲେଖି ନିଅନ୍ତୁ, 11th president of India, 11th president of India, 11ତମ ରାଷ୍ଟ୍ରପତି ଥିଲେ 2002ରୁ 2007 ପର୍ଯ୍ୟନ୍ତ। ଠିକ୍ ଅଛି, ଆଉ ଗୋଟେ ପଏଣ୍ଟ ଏଇଠି ଇମ୍ପୋର୍ଟାଣ୍ଟ ରହିଛି, ଏପିଜେ ଅବଦୁଲ କାଲାମକୁ ଇଣ୍ଡିଆର ମିସାଇଲ ମ୍ୟାନ୍ କୁହାଯାଏ। ଠିକ୍ ଅଛି, Missile man of India, missile man of India. ଏକ୍ଜାମରେ ଏ କ୍ୱେଶ୍ଚନ୍ ଆସିଛି, ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିଦିଅନ୍ତୁ। ତ ଏପିଜେ ଅବଦୁଲ କାଲାମକୁ ଭାରତ ରତ୍ନ ସିଭିଲିଆନ ଆୱାର୍ଡ ମିଳିଥିଲା 1997 ମସିହାରେ। ଏପିଜେ ଅବଦୁଲ କାଲାମ ଆମ ଭାରତର 11ତମ ରାଷ୍ଟ୍ରପତି ଥିଲେ 2002ରୁ 2007 ପର୍ଯ୍ୟନ୍ତ। ତାଙ୍କୁ ଇଣ୍ଡିଆର ମିସାଇଲ ମ୍ୟାନ୍ ମଧ୍ୟ କୁହାଯାଏ। ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଆସିବ କି ଇଣ୍ଡିଆର ମିସାଇଲ ମ୍ୟାନ୍ କାହାକୁ କୁହାଯାଏ। ଠିକ୍ ଅଛି, ଆଉ 11ତମ ପ୍ରେସିଡେଣ୍ଟ କିଏ ଥିଲେ? ତ ଏସବୁ ମନେ ରଖନ୍ତୁ। ଖାତାରେ ଆପଣମାନେ ନୋଟ୍ କରିକି ଲେଖି ନିଅନ୍ତୁ, ଯାହା ବି ଏକ୍ସଟ୍ରା ପଏଣ୍ଟ କହୁଛି ଆପଣମାନେ ନୋଟ୍ କରିକି ଲେଖି ନିଅନ୍ତୁ। ଠିକ୍ ଅଛି, କାହିଁକିନା ଏକ୍ଜାମରେ କ'ଣ ଆସିବ ସେଟା କେହି ଜାଣିନାହାନ୍ତି, ଆମକୁ ସବୁ କିଛି ପଢ଼ିବା ପାଇଁ ପଡ଼ିବ। ଓକେ, ତାହେଲେ ଯାଇ ଜିକେରେ ଭଲ ସ୍କୋର କରିହେବ। ତାପରେ 7 number, which device is used to measure earthquakes? Earthquake ମାନେ କ'ଣ? ଭୂମିକମ୍ପ। ତ ଭୂମିକମ୍ପ ମେଜର କରିବା ପାଇଁ କେଉଁ ଡିଭାଇସ୍ ୟୁଜ୍ ହେଇଥାଏ? ଏ କ୍ୱେଶ୍ଚନଟା ମୁଁ ଯେଉଁ ଦୁଇଟି ପାର୍ଟ ଆଗରୁ ଅପଲୋଡ଼ କରିଛି ସେଥିରେ କରେଇଛି। ଯେଉଁମାନେ ଆଗରୁ ଦୁଇଟି ପାର୍ଟ ଦେଖିଥିବେ ସେମାନେ ଏହାର ଆନ୍ସର ଦେଇକି ପଳେଇବେ। ସେଇସ୍ମୋଗ୍ରାଫ ହେଇଯିବ, ସେଇସ୍ମୋଗ୍ରାଫ ଆସିପାରେ, ନହେଲେ ଅପସନର ସେଇସ୍ମୋମିଟର ମଧ୍ୟ ଆସିପାରେ, ସେଇସ୍ମୋମିଟର। ଓକେ, ତ ଆର୍ଥକ୍ୱେକ୍ ବା ଭୂମିକମ୍ପ କେଉଁ ଡିଭାଇସ୍ ଦ୍ୱାରା ମେଜର କରାଯାଇଥାଏ ନା ସେସ୍ମୋଗ୍ରାଫ ବା ସେସ୍ମୋମିଟର। ଓକେ, ତାପରେ 8 ନମ୍ବର କ'ଣ ରହିଛି? Which bill can not be originate in Rajya Sabha? ତ କେଉଁ ବିଲ୍ ରାଜ୍ୟସଭାରେ ଅରିଜିନେଟ୍ ହେଇନଥାଏ ବା ହେଇପାରିବ ନାହିଁ, କ୍ୟାନ୍ not ଲେଖା ହେଇଛି। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ମନି ବିଲ୍। ଠିକ୍ ଅଛି, ଦେଖନ୍ତୁ ମନି ବିଲ୍ଟା ସବୁବେଳେ ଲୋକସଭାରେ ଅରିଜିନେଟ୍ ହେଇଥାଏ, ଏଟା କେବେ ବି ରାଜ୍ୟସଭାରେ ଅରିଜିନେଟ୍ ହେଇନଥାଏ। ମନି ବିଲ୍ ଆର୍ଟିକିଲ କେତେ ରହିଛି ନା ଆର୍ଟିକିଲ 110ରେ ରହିଛି। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ଓକେ, ତାପରେ 9 ନମ୍ବର କ'ଣ ରହିଛି? Who can initiate the process of removal of the president before the expiry of his term? Question କ'ଣ ପଚାରିଛି ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଯଦି ଏକ୍ସପାୟରି ହେଇନାହିଁ, ମାନେ ତାଙ୍କର କାର୍ଯ୍ୟକାଳ ସରିନାହିଁ, ତାହେଲେ ତାଙ୍କୁ କିଏ ରିମୁଭାଲ କରିପାରିବ? ଠିକ ଅଛି, 9 ନମ୍ବର ଆନ୍ସର କ'ଣ ହେଇଯିବ? ତ ଏଠି କମନ ମ୍ୟାନ୍ ହବନି, ସାଧାରଣ ଲୋକ ହବନି, ସୁପ୍ରିମକୋର୍ଟ ବି ନୁହେଁ, ଏଠି ଇମ୍ପିଚମେଣ୍ଟ ହବ। ଠିକ ଅଛି, option number A right answer. ତ ଏଇ ଯେଉଁ ରହିଛି ରାଷ୍ଟ୍ରପତିଙ୍କୁ ତାଙ୍କର କାର୍ଯ୍ୟକାଳ ପୂର୍ବରୁ ରିମୁଭ୍ କରାଯିବ, ଏଇଟା ଆର୍ଟିକଲ କେତେ ରହିଛି ନା ଆର୍ଟିକଲ 61ରେ ରହିଛି। ଠିକ ଅଛି, ଯଦି ଆମର ସମ୍ବିଧାନରେ କିଛି ଭାୟୋଲେସନ ହେଉଛି, କନଷ୍ଟିଟ୍ୟୁସନର ଭାୟୋଲେସନ, ଠିକ ଅଛି, କନଷ୍ଟିଟ୍ୟୁସନର ଭାୟୋଲେସନ ମାନେ ସମ୍ବିଧାନର ଯଦି କିଛି ଭାୟୋଲେସନ ହେଉଛି, ତାହେଲେ ରାଷ୍ଟ୍ରପତିଙ୍କୁ ତାଙ୍କର କାର୍ଯ୍ୟକାଳ ପୂର୍ବରୁ ରିମୁଭ୍ କରାଯାଇପାରିବ। ଠିକ ଅଛି, ମନେ ରଖନ୍ତୁ, ତାକୁ ହିଁ ଇମ୍ପିଚମେଣ୍ଟ କୁହାଯାଏ। ତାପରେ ଯିବା ନେକ୍ସଟ।
ଇମ୍ପିଚମେଣ୍ଟ ମାନେ ମହାଭିଯୋଗ, ଠିକ ଅଛି। ତ ଆପଣମାନେ ଟିକେ ଓଡ଼ିଆ ମିନିଂ ଡିକ୍ସନାରୀ ଚେକ୍ କରିନେବେ। ଚାଲ ନେକ୍ସଟ। ତାପରେ 10 ନମ୍ବର କ'ଣ ରହିଛି? Who wrote the Panchatantra? Panchatantra କିଏ ରଚନା କରିଥିଲେ ବା ପଞ୍ଚତନ୍ତ୍ର କିଏ ଲେଖିଥିଲେ? ଏ ରାଇଟ୍ ଆନ୍ସରଟି ହେଇଯିବ ବିଷ୍ଣୁ ଶର୍ମା, ଅପସନ୍ ବି ଏଠି ରାଇଟ୍ ଆନ୍ସର। ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ଲେଖିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ। ଏ କ୍ୱେଶ୍ଚନ୍ ମଧ୍ୟ ଆଗରୁ ବହୁତ ଥର ଏକ୍ଜାମରେ ଆସିଛି। ଓକେ, ତାପରେ 11 ନମ୍ବର କ'ଣ ରହିଛି? Where is the famous monument of Gol Gumbaz located? Monument କ'ଣ? ମନୁମେଣ୍ଟର ଓଡ଼ିଆ ହେଉଛି ସ୍ମୃତି ଚିହ୍ନ, ଠିକ ଅଛି, ସ୍ମୃତି ଚିହ୍ନ। ଓକେ, ତ କ୍ୱେଶ୍ଚନ କ'ଣ ପଚାରିଛି ନା ଯେଉଁ ପ୍ରସିଦ୍ଧ ସ୍ମୃତି ଚିହ୍ନ ରହିଛି ଗୋଲ ଗୁମ୍ବାଜ, ଏଟା କେଉଁଠି ରହିଛି? ତ ରାଇଟ୍ ଆନ୍ସରଟି ହେଇଯିବ କର୍ଣ୍ଣାଟକରେ, ଠିକ ଅଛି, କର୍ଣ୍ଣାଟକର ବିଜାପୁର ଠାରେ, ମନେ ରଖନ୍ତୁ। ତ ଦେଖନ୍ତୁ, ଏ ଯେଉଁ ଗୋଲ ଗୁମ୍ବାଜ ଏଟା ହେଉଛି ମୌସୋଲିୟମ ଅଫ ମହମ୍ମଦ ଅଡିଲ ଶାହ, ଠିକ ଅଛି, ମୌସୋଲିୟମ ଅଫ ମହମ୍ମଦ ଅଡିଲ ଶାହ, ଅଡିଲ ଶାହ। ତ ସେ କିଏ ଥିଲେ ନା ବିଜାପୁର ସୁଲତାନ ଥିଲେ, ଠିକ ଅଛି, ସୁଲତାନ ଅଫ ବିଜାପୁର। ଓକେ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଏକ୍ଜାମରେ ଆସିବାର ଚାନ୍ସ ବହୁତ ରହିଛି। ଓକେ, ମୌସୋଲିୟମର ଓଡ଼ିଆ ହେଉଛି ସମାଧି। ଓକେ, ମୌସୋଲିୟମର ଓଡ଼ିଆ ହେଉଛି ସମାଧି। ଓକେ, ତ କ୍ୱେଶ୍ଚନ କ'ଣ ପଚାରିଛି ନା ଯେଉଁ ପ୍ରସିଦ୍ଧ ସ୍ମୃତି ଚିହ୍ନ ଗୋଲ ଗୁମ୍ବାଜ କେଉଁଠି ରହିଛି ନା କର୍ଣ୍ଣାଟକର ବିଜାପୁର ଠାରେ। ତ ଏ ଯେଉଁ ଗୋଲ ଗୁମ୍ବାଜ ଏଟା ହେଉଛି ମହମ୍ମଦ ଅଡିଲ ଶାହଙ୍କର ସମାଧି, ଠିକ ଅଛି। ତ ମହମ୍ମଦ ଅଡିଲ ଶାହ ଥିଲେ ବିଜାପୁରର ଜଣେ ସୁଲତାନ, ବାସ୍ ଏତିକି ମନେ ରଖନ୍ତୁ। ଚାଲ ନେକ୍ସଟ, 12 ନମ୍ବର କ'ଣ ରହିଛି? NSDL ର ଫୁଲ ଫର୍ମ ପଚାରିଛି। NSDL ର ଫୁଲ ଫର୍ମ କ'ଣ ହେଇଯିବ? ନ୍ୟାସନାଲ ସିକ୍ୟୁରିଟିଜ ଡିପୋଜିଟୋରୀ ଲିମିଟେଡ୍ ହବ, ଠିକ ଅଛି। ନ୍ୟାସନାଲ ସିକ୍ୟୁରିଟିଜ ଡେଭଲପମେଣ୍ଟ ନୁହେଁ, ନ୍ୟାସନାଲ ସେଫ୍ଟି କିଛି ନୁହେଁ, ନ୍ୟାସନାଲ ସିକ୍ୟୁରିଟି ନୁହେଁ, option D right, National Securities Depository Limited, ଠିକ ଅଛି। 12 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ତ ଏହାର ଫର୍ମେସନ କେବେ ହେଇଥିଲା ବା ଏଷ୍ଟାବ୍ଲିଶ? 8 ନଭେମ୍ବର 1996ରେ, 1996ରେ, ଠିକ ଅଛି। ଚାଲ next, In whose memory was Taj Mahal built? ତ କାହାର ମେମୋରିରେ ତାଜମହଲ ତିଆରି ହେଇଥିଲା? ବଢ଼ିଆ କ୍ୱେଶ୍ଚନ ରହିଛି। ଆନ୍ସର ହେଇଯିବ ମୁମତାଜ ବେଗମ, ଠିକ ଅଛି। ତ ଦେଖନ୍ତୁ, ଶାହଜାହାନଙ୍କର ୱାଇଫ କିଏ ଥିଲେ? ଶାହଜାହାନଙ୍କର ୱାଇଫ ଥିଲେ ମୁମତାଜ ବେଗମ ବା ମୁମତାଜ ମହଲ, ଠିକ ଅଛି। ତ ତାଙ୍କର ସ୍ମୃତିରେ ଶାହଜାହାନ କ'ଣ କରିଥିଲେ ନା ତାଜମହଲ ତିଆରି କରିଥିଲେ। ଓକେ, ତ ଏଇଠି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ତାଜମହଲ କୋଉଠି ରହିଛି, ଏହାର ଆନ୍ସର ଆପଣମାନେ କମେଣ୍ଟରେ ଜଣାଇବେ, ଠିକ ଅଛି। ଚାଲ ନେକ୍ସଟ, ତାପରେ 14 ନମ୍ବର କ'ଣ ରହିଛି? Who defeated Humayun in the Battle of Kannauj? ତ ଯେଉଁ କନ୍ୟୁଜ ଯୁଦ୍ଧ ବା ଯୁଦ୍ଧ ହେଇଥିଲା ସେଥିରେ ହୁମାୟୁନକୁ କିଏ ହରେଇଥିଲେ? ଆନ୍ସର ହେଇଯିବ ଶେରଶାହ ସୁରି, ଅପସନ୍ ବି ଏଠି ରାଇଟ୍ ଆନ୍ସର, ଠିକ ଅଛି। ବ୍ୟାଟଲ ଅଫ୍ କନ୍ୟୁଜ କେବେ ହେଇଥିଲା? 17 ମେ 1540ରେ। ଓକେ, ତ 17 ମେ 1540ରେ ଯେଉଁ କନ୍ୟୁଜ ଯୁଦ୍ଧ ହେଇଥିଲା ସେଥିରେ ହୁମାୟୁନକୁ କିଏ ହରେଇଥିଲେ ନା ଶେରଶାହ ସୁରି। ଓକେ, ତାପରେ 15 ନମ୍ବର କ'ଣ ରହିଛି? What is the full form of India's research centre ICAR? ଇଣ୍ଡିଆର ଗୋଟେ ରିସର୍ଚ୍ଚ ସେଣ୍ଟର ରହିଛି ICAR, ତାର ଫୁଲ ଫର୍ମ କ'ଣ? ଆନ୍ସର ହେଇଯିବ କ'ଣ? Indian Council of Agricultural Research, option D right answer. Cultivation କିଛି ନୁହେଁ, ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଭିଏସନ୍ ନୁହେଁ, ଇଣ୍ଡିଆନ୍ କାଉନସିଲ୍ ଅଫ୍ ଆଗ୍ରୋନୋମି ନୁହେଁ, ଅପସନ୍ ଡି ଏଠି right answer, Indian Council of Agricultural Research. Okay, ତାର ଫର୍ମେସନ୍ କେବେ ହେଇଥିଲା? 1929ରେ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ 16 number, Which of the following Indian states is not part of Seven Sisters? ତ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ସେଭେନ୍ ସିଷ୍ଟର ପାର୍ଟ ନୁହେଁ ପଚାରିଛି।
ନଟ୍ ଲେଖା ହେଇଛି, ୱେଷ୍ଟ ବେଙ୍ଗଲ ହେଇଯିବ। ଠିକ ଅଛି। ଆସାମ, ମଣିପୁର, ନାଗାଲାଣ୍ଡ, ଆଉ କେଉଁମାନେ ସେଭେନ୍ ସିଷ୍ଟର ମେମ୍ବର? ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ତାପରେ ମେଘାଳୟ, ମେଘାଳୟ, ମିଜୋରାମ, ମିଜୋରାମ ଏବଂ ତ୍ରିପୁରା। ସାତଟି ହେଲା ନା ନାହିଁ? 1, 2, 3, 4, 5, 6, 7। ଓକେ, ଏଠି ୱେଷ୍ଟ ବେଙ୍ଗଲ ସେଭେନ୍ ସିଷ୍ଟର ପାର୍ଟ ନୁହେଁ। ତାପରେ 17 ନମ୍ବର କ'ଣ ରହିଛି? When is zero hour generally held in Lok Sabha? ଲୋକସଭାରେ ଯେଉଁ ଜିରୋ ଆୱାର ହେଇଥାଏ, ତାର ଟାଇମ୍ ପିରିୟଡ଼ କେତେ? ତ ରାଇଟ୍ ଆନ୍ସରଟି ହେଇଯିବ 12ଟାରୁ 1। ଠିକ୍ ଅଛି, ଅପସନ୍ ଡି ଏଠି ରାଇଟ୍ ଆନ୍ସର। 12 PM ନହେଲେ 12 ନୁନ୍ ଲେଖିଦିଅନ୍ତୁ। 12ଟାରୁ 1 ପର୍ଯ୍ୟନ୍ତ ହେଉଛି ଲୋକସଭାରେ ଜିରୋ ଆୱାର ଟାଇମ୍ ପିରିୟଡ଼। ଓକେ, ତାପରେ କ'ଣ ରହିଛି? Ugadi is celebrated as new year in the state of. Ugadi ତ ଏଟା ଯେଉଁ ସେଲିବ୍ରେଟ୍ ହେଇଥାଏ, ତ କେଉଁ ଷ୍ଟେଟ୍ର ନ୍ୟୁ ଇୟର ଭାବେ ପାଳନ ହୋଇଥାଏ? କର୍ଣ୍ଣାଟକ ହେଇଯିବ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ପାଳନ ହେଇଥାଏ, ଆନ୍ଧ୍ରପ୍ରଦେଶ। ଓକେ, ଉଗାଡ଼ି ନ୍ୟୁ ଇୟର ଭାବେ କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ ପାଳନ ହେଇଥାଏ। ଓକେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ଫଟାଫଟ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସେୟାର ନିହାତି ବନିବ। ଓକେ, ତାପରେ 19 number, which of the following awards is given for important role in wildlife conservation? ତ ୱାଇଲ୍ଡ ଲାଇଫ୍ କନଜରଭେସନ ର ଇମ୍ପୋର୍ଟାଣ୍ଟ ରୋଲ୍ ପାଇଁ କେଉଁ ଆୱାର୍ଡ ଦିଆଯାଇଥାଏ? ଠିକ ଅଛି, ୱାଇଲ୍ଡ ଲାଇଫ୍ ହେଉଛି ବନ୍ୟଜନ୍ତୁ, ବନ୍ୟଜନ୍ତୁ, କନଜରଭେସନ ମାନେ ସଂରକ୍ଷଣ। ବନ୍ୟଜନ୍ତୁ ସଂରକ୍ଷଣର ଇମ୍ପୋର୍ଟାଣ୍ଟ ରୋଲ୍ ପାଇଁ କେଉଁ ଆୱାର୍ଡ ଦିଆଯାଇଥାଏ? ଆନ୍ସର ହେଇଯିବ Rajiv Gandhi Wildlife Conservation Award, option C ଏଠି ରାଇଟ୍ ଆନ୍ସର। ଓକେ, ଚାଲ ନେକ୍ସଟ। ତାପରେ who started the Swaraj movement? Swaraj movement କିଏ ଆରମ୍ଭ କରିଥିଲେ? ଆନ୍ସର ହେଇଯିବ ଲୋକମାନ୍ୟ ତିଲକ ଏବଂ ଆନି ବେସାନ୍ତ। ଠିକ ଅଛି, ତାଙ୍କ ସହିତ ଆନି ବେସାନ୍ତ ମଧ୍ୟ ଥିଲେ, ଆନି ବେସାନ୍ତ। ଓକେ, ତ ସ୍ୱରାଜ ମୁଭମେଣ୍ଟକୁ ଆଉ କ'ଣ କୁହାଯାଏ ନା ହିନ୍ଦ ସ୍ୱରାଜ ମଧ୍ୟ କୁହାଯାଏ, ହିନ୍ଦ ସ୍ୱରାଜ କୁହାଯାଏ। ଓକେ, ତ ସ୍ୱରାଜ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା 1923ରେ। ତ ସବୁ କିଛି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ସ୍ୱରାଜ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ ଲୋକମାନ୍ୟ ତିଲକ ଏବଂ ତାଙ୍କ ସହିତ ଆନି ବେସାନ୍ତ ଥିଲେ। ସ୍ୱରାଜ ମୁଭମେଣ୍ଟକୁ ହିନ୍ଦ ସ୍ୱରାଜ ମଧ୍ୟ କୁହାଯାଏ। ଏଟା ଷ୍ଟାର୍ଟ ହେଇଥିଲା 1923ରେ। ଠିକ ଅଛି। ତାପରେ 21, in India who appoints the Advocate General of a state? ଇଣ୍ଡିଆରେ ଷ୍ଟେଟ୍ରେ ଆଡଭୋକେଟ୍ ଜେନେରାଲକୁ କିଏ ନିଯୁକ୍ତି ଦେଇଥାନ୍ତି? ଷ୍ଟେଟ୍ କଥା କହୁଛି, ଠିକ ଅଛି, ଏଠି ଇଣ୍ଡିଆ ନୁହେଁ, ଷ୍ଟେଟ୍ କଥା କହୁଛି। ଷ୍ଟେଟ୍ କଥା କହୁଛି ମାନେ ଗଭର୍ଣ୍ଣର ହବ। ଠିକ ଅଛି, ଯଦି ଇଣ୍ଡିଆ କଥା କହିଥାନ୍ତେ ଆମେ ରାଷ୍ଟ୍ରପତି କଥା ଭାବିଥାନ୍ତେ। ଏଠି ଷ୍ଟେଟ୍ କହୁଛି, ଷ୍ଟେଟ୍ର ଗଭର୍ଣ୍ଣର ହବ। ଠିକ ଅଛି, governor of the state, option A right answer. Okay, ତ ଏଇ ଯେଉଁ ଆଡଭୋକେଟ୍ ଜେନେରାଲ ଆପଏଣ୍ଟ ହେଇଥାନ୍ତି, ଏଟା ଆର୍ଟିକଲ କେତେ ଅନୁସାରେ ହେଇଥାନ୍ତି? 165। ଓକେ, ଚାଲ 22 number, the dash is the first citizen of India. ଆମ ଭାରତରେ ପ୍ରଥମ ସିଟିଜେନ କାହାକୁ କୁହାଯାଏ? ପ୍ରଥମ ନାଗରିକ। ବଢ଼ିଆ କ୍ୱେଶ୍ଚନ ରହିଛି। ପ୍ରେସିଡେଣ୍ଟ ହେଇଯିବ, ରାଷ୍ଟ୍ରପତି। ଯଦି ସେକେଣ୍ଡ ସିଟିଜେନ କହିବା ତାହେଲେ ଭାଇସ୍ ପ୍ରେସିଡେଣ୍ଟ ହବ। ଠିକ ଅଛି, ଫାଷ୍ଟ କହିଲେ ପ୍ରେସିଡେଣ୍ଟ, ସେକେଣ୍ଡ କହିଲେ ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାସ୍ ଏତିକି କଥା ମନେ ରଖନ୍ତୁ। ତ ଦେଖନ୍ତୁ, ଇଣ୍ଡିଆରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଗଭର୍ଣ୍ଣର ହେବା ପାଇଁ ହେଲେ ମିନିମମ୍ ଏଜ୍ କେତେ ଦରକାର ହୁଏ ନା 35 ବର୍ଷ ଦରକାର ହେଇଥାଏ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ଆସିବାର ଚାନ୍ସ ବହୁତ ରହିଛି। ତାପରେ 23, which monument is known as the national monument of India? ତ କେଉଁ ମନୁମେଣ୍ଟକୁ ନ୍ୟାସନାଲ ମନୁମେଣ୍ଟ କୁହାଯାଏ ଇଣ୍ଡିଆରେ? ଠିକ ଅଛି, ମନୁମେଣ୍ଟ ମାନେ ସ୍ମୃତି ଚିହ୍ନ କହିକି ଆସିଲେ ଆପଣମାନଙ୍କୁ। ସ୍ମୃତି ଚିହ୍ନ, ସ୍ମୃତି ଏକ ରୂପା ଚିହ୍ନ ନୁହେଁ ନା କ'ଣ ଗୋଟେ ଗୀତ ଅଛି, ମନେ ପଡୁନି ଏକ୍ଜାକ୍ଟଲି, ହଉ ଛାଡ଼। ତ 23 ନମ୍ବର ଆନ୍ସର କ'ଣ ହେଇଯିବ? ଇଣ୍ଡିଆ ଗେଟ୍ ହେଇଯିବ। ଠିକ ଅଛି, ଇଣ୍ଡିଆ ଗେଟ୍ କୋଉଠି ରହିଛି?
ସମସ୍ତେ ଜାଣିଛନ୍ତି ନ୍ୟୁ ଦିଲ୍ଲୀରେ ଅଛି, ନ୍ୟୁ ଦିଲ୍ଲୀ। ଓକେ, ତ ଆପଣମାନଙ୍କ ମଧ୍ୟରୁ କେଉଁମାନେ ନ୍ୟୁ ଦିଲ୍ଲୀ ଯାଇଛନ୍ତି ଇଣ୍ଡିଆ ଗେଟ୍ ଦେଖିବା ପାଇଁ, କମେଣ୍ଟରେ ନିହାତି ଜଣାଇବେ। ତ ଇଣ୍ଡିଆ ଗେଟ୍କୁ ଅରିଜିନାଲି କ'ଣ କୁହାଯାଉଥିଲା? ଅରିଜିନାଲି ତାକୁ ଅଲ୍ ଇଣ୍ଡିଆ ୱାର୍ ମେମୋରିଆଲ କୁହାଯାଉଥିଲା। ଲେଖି ନିଅନ୍ତୁ, ଅଲ୍ ଇଣ୍ଡିଆ ୱାର୍ ମେମୋରିଆଲ କୁହାଯାଉଥିଲା, ମେମୋରିଆଲ କୁହାଯାଉଥିଲା। ଠିକ ଅଛି। The National Monument of India କାହାକୁ କୁହାଯାଏ? ଇଣ୍ଡିଆ ଗେଟ୍କୁ। ଇଣ୍ଡିଆ ଗେଟ୍ ନ୍ୟୁ ଦିଲ୍ଲୀରେ ଅଛି। ଇଣ୍ଡିଆ ଗେଟ୍କୁ ଅରିଜିନାଲି ପ୍ରାରମ୍ଭରେ କୁହାଯାଉଥିଲା All India War Memorial. Okay, ଚାଲ next. With which sports is Corbelan Cup related? Corbelan Cup କେଉଁ ଖେଳରେ ଦିଆଯାଏ? ଟେବୁଲ ଟେନିସ୍ ହେଇଯିବ। ଟେବୁଲ ଟେନିସରେ କର୍ବିଲନ କପ୍ ଦିଆଯାଇଥାଏ। ଠିକ ଅଛି। ତ ଏସବୁ ଟିକେ ମନେ ରଖିବେ, କେଉଁ ଖେଳରେ କେଉଁ କପ୍ ବା କେଉଁ ଆୱାର୍ଡ ଦିଆଯାଇଥାଏ, ଏହା ଉପରେ କ୍ୱେଶ୍ଚନ୍ ଆସିବ, ଷ୍ଟାଟିକ୍ ଜିକେ ଏଗୁଡ଼ା। ଓକେ, ତାପରେ 25, the beach sands of Kerala rich in. ତ କେରଳରେ ଯେଉଁ ବିଚ୍ ସ୍ୟାଣ୍ଡ ରହିଛି, ତ ସେଟା କ'ଣ ପାଇଁ ରିଚ୍ ବା ସେଠି କ'ଣ ଅଧିକ ମିଳିଥାଏ? ଥୋରିୟମ ମିଳିଥାଏ। ଠିକ ଅଛି, option C right answer. Okay, ଥୋରିୟମକୁ ଆଉ କ'ଣ କୁହାଯାଏ ନା Strategic Nuclear Fuel of India କୁହାଯାଏ। ଲେଖି ନିଅନ୍ତୁ, Strategic Nuclear Fuel of India କୁହାଯାଏ। ଓକେ, କେରଳରେ ଯେଉଁ ବିଚ୍ ସ୍ୟାଣ୍ଡ ରହିଛି, ତ ସେଠି ଅଧିକ ଥୋରିୟମ ମିଳିଥାଏ। ଥୋରିୟମକୁ ଷ୍ଟ୍ରାଟେଜିକ୍ ନ୍ୟୁକ୍ଲିୟର ଫୁଏଲ ଇଣ୍ଡିଆର କୁହାଯାଏ। ଓକେ, ଚାଲ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି Reasoning Zero to Hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ Math Zero to Hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 26 ନମ୍ବର କ'ଣ ରହିଛି? India's first railway university will come up at. ଇଣ୍ଡିଆର ପ୍ରଥମ ରେଲୱେ ୟୁନିଭର୍ସିଟି କେଉଁଠାରେ ତିଆରି ହେବ? ତ ଏଇଟା ଅଲରେଡ଼ି ତିଆରି ସରିଛି। ଓକେ, 2018ରେ ତିଆରି ସରିଛି ବା କାର୍ଯ୍ୟକାରୀ ହେଇସାରିଛି। ତ ରାଇଟ୍ ଆନ୍ସରଟି ହେଇଯିବ ଭଦୋଦରା, ଗୁଜରାଟ। Option A right answer. ଇଣ୍ଡିଆର ପ୍ରଥମ ରେଲୱେ ୟୁନିଭର୍ସିଟି କେଉଁଠାରେ ହେଇଛି ନା ଭଦୋଦରା, ଗୁଜରାଟରେ। ତ ଏଇଟା 2018 ମସିହାରୁ କାର୍ଯ୍ୟକାରୀ ହେଇସାରିଛି। ଓକେ, ତାପରେ the Himalaya is the example of. ହିମାଳୟଟା କାହାର ଗୋଟିଏ ଏକ୍ଜାମ୍ପଲ? ତ ଏଇ କ୍ୱେଶ୍ଚନଟା ମଧ୍ୟ ମୁଁ ଆଗରୁ କରେଇଛି, ଯେଉଁ ଦୁଇଟି ପାର୍ଟ ଜିକେରେ ଅପଲୋଡ଼ ହେଇଛି ସେଥିରେ କରେଇଛି। ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ ଗୋଟେ ଗୋଟେ କ୍ୱେଶ୍ଚନ ମୁଁ ଜାଣି ଜାଣିକି ରିପିଟ୍ କରାଉଛି। ଠିକ୍ ଅଛି। ଫୋଲ୍ଡ ମାଉଣ୍ଟେନ୍ ହେଇଯିବ। ହିମାଳୟ ମାଉଣ୍ଟେନଟା ଫୋଲ୍ଡ ହେଇକି ରହିଛି, ସେଥିପାଇଁ ଏଟା ହେଉଛି ଫୋଲ୍ଡ ମାଉଣ୍ଟେନର ଗୋଟେ ଏକ୍ଜାମ୍ପଲ। ଓକେ, ତାପରେ the largest irrigation canal in India is. ଇଣ୍ଡିଆରେ ଲାର୍ଜେଷ୍ଟ ଇରିଗେସନ କେନାଲ କୋଉଟା? ଆନ୍ସର ହେଇଯିବ ଇନ୍ଦିରା ଗାନ୍ଧୀ କେନାଲ। ଅପସନ୍ ବି ଏଠି ରାଇଟ୍ ଆନ୍ସର। ଠିକ ଅଛି। ଯେଉଁ ଇନ୍ଦିରା ଗାନ୍ଧୀ କେନାଲଟା ପଞ୍ଜାବରୁ ଷ୍ଟାର୍ଟ ହେଇକି ରାଜସ୍ଥାନରେ ଏଣ୍ଡ ହେଇଛି, ରାଜସ୍ଥାନ। ଓକେ, ତ ଇଣ୍ଡିଆର ଲାର୍ଜେଷ୍ଟ ଇରିଗେସନ କେନାଲ ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ। ଓକେ, ତାପରେ the largest artery in human body is. Human ବଡିରେ, ମଣିଷ ଶରୀରରେ ସବୁଠାରୁ ବଡ଼ ଧମନୀ କୋଉଟା? ଆର୍ଟେରୀ ମାନେ ଧମନୀ। ଠିକ ଅଛି। ତ ଆପଣମାନେ କହିବେ କି ସାଇନ୍ସ କ୍ୱେଶ୍ଚନ ମୁଁ କ'ଣ ପାଇଁ କରୁଛି? ଆପଣମାନେ ଆର୍ଆଇର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଉଠିକି ଦେଖନ୍ତୁ, ସାଇନ୍ସ କ୍ୱେଶ୍ଚନ ତିନି ଚାରିଟା ଆସିଛି। ଠିକ ଅଛି, ଏ ବର୍ଷ ମଧ୍ୟ ଆସିବ। ତ ସେଥିପାଇଁ ସାଇନ୍ସ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ତ ଆମର ଯେଉଁ ଟେଲିଗ୍ରାମର ପେଡ୍ ଗ୍ରୁପ୍ ରହିଛି, ସେଥିରେ ମୁଁ ସାଇନ୍ସରେ 800 ସିଲେକ୍ଟେଡ୍ କ୍ୱେଶ୍ଚନ ଦେଇଛି PDF ଫର୍ମାଟ୍ରେ।
ତ ସେଇଟା ଡାଉନଲୋଡ଼ କରିକି ପଢ଼ିଦେବେ, ଆରାମସେ ସେଇଥିରୁ କ୍ୱେଶ୍ଚନ୍ ମିଳିଯିବ। ଠିକ୍ ଅଛି, ଯେଉଁମାନେ ଜଏନ୍ ହେଇନାହାନ୍ତି ପେଡ୍ ଗ୍ରୁପ୍ରେ ଜଏନ୍ ହେଇକି ପାଇପାରିବେ। ଓକେ, ତ ଏଠି ଆଉରଟା ହେଇଯିବ। ଆଉରଟାର ଓଡ଼ିଆ କ'ଣ? ମହାଧମନୀ, ମହାଧମନୀ। ଓକେ, ତ ହ୍ୟୁମାନ୍ ବଡିରେ ଲାର୍ଜେଷ୍ଟ ଆର୍ଟେରୀ ବା ସବୁଠାରୁ ବଡ଼ ଧମନୀ ହେଉଛି ମହାଧମନୀ, ଇଂଲିଶରେ ଆଉରଟା କୁହାଯାଏ। ଠିକ୍ ଅଛି, ମନେ ରଖନ୍ତୁ। ଚାଲ next, one of the leading producers of asbestos in the world is। ତ ୱାର୍ଲଡରେ ଆସବେଷ୍ଟସ୍ କେଉଁଠାରେ ଉତ୍ପାଦନ ହେଉଛି? 30 ନମ୍ବର ଆନ୍ସର କ'ଣ ହେଇଯିବ? ରୁଷିଆ ହେଇଯିବ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ତ ୱାର୍ଲଡରେ ଆସବେଷ୍ଟସ୍ ରୁଷିଆରେ ଉତ୍ପାଦନ ହେଉଛି। ଓକେ, ତାପରେ ଲାଷ୍ଟ କ୍ୱେଶ୍ଚନ୍ ରହିଛି 31 ନମ୍ବର। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ କ୍ଲାସର PDF ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ମାତ୍ର 55 ଟଙ୍କା ପେମେଣ୍ଟ କରିକି ଆପଣମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ ହେଇପାରିବେ। ଠିକ୍ ଅଛି, ତ ଏଇଠି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ବୁଷ୍ଟଅପ୍ କରିପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।